ନଟପଡ଼ା।
ତମେ କୁଆଡ଼େ ଆସିଥିଲ ଆଜି?
ଆମେ ଆସିଥିଲୁ ଥାନାକୁ।
କାହିଁ ଯାଇଥିଲ?
ଥାନାକୁ ଆଉଥିଲୁ କ'ଣ, ବଡ଼ ବୋହୂ ମୋବାଇଲଟା କିଏ ନେଲା? ମୁଁ ଘରେ ନଥିଲି, ମୁଁ ସେ ପୋଲ ଉପରେ ବଇଥିଲି। ସେଇଠୁ ଆସି ବୁଢ଼ୀକି କହୁଛି, ତୁ ମୋବାଇଲ ନେଇଛୁ। ଏ ଆମର ମୋବାଇଲ କ'ଣ ହେବ, ଆମେ ମୋବାଇଲ ବିଷୟରେ କିଛି ଜାଣିନାହୁଁ। ସିଏ ଟୋକା ସବୁ ଆସିକିରି ଦିନ ରାତି 24 ଘଣ୍ଟା ଆମ ଘରେ ଆଖଡ଼ା।
କୋଉ ଟୋକା?
ଏ ସେ ଗାଁରେ ସବୁ ଆଖଡ଼ା। ମୁଁ ଦିନେ କହିଲି, ମୁଁ କହିଲି ମୋ ଘରେ ତ ଚୋରି ଡକାୟତ କିଛି ହୋଇନାହିଁ, ଏବେ ଏ ଛୁଆଙ୍କୁ ଆଇଲେ ତୁମ ମୋବାଇଲ କିଏ ନେଲା? ଆଉ ସେ ଏଭଳି ଘଟଣା କରି ଆମକୁ ବାଡ଼ିଆ ବାଡ଼ି, ହାଣ୍ଡି କୁଣ୍ଡେଇ ଭାଙ୍ଗି, ଚୁଲି ଭାଙ୍ଗି, ଆମକୁ ଖାଇବାକୁ ଦେବା ନାହିଁ, ନେବା ନାହିଁ, କିଛି ନାହିଁ। ବାକ୍ସ ବି ନେଇଯାଇଛି ମୋର କାଗଜପତ୍ର। ବୁଢ଼ୀ 7000 ଟଙ୍କା ମାସକୁ ଔଷଧ ଦରକାର, ଔଷଧ ବି ମୁଁ ଆଣିଥିଲି ବାକି। ଆଉ କେଜାଣି କାହିଁ ଆସନ୍ତି, ଆମେ
ଟୋକା ସବୁ ତମ ଘରକୁ କାହିଁ ଆସନ୍ତି? ତମେ ଜାଣିନ?
ନା, ମୋତେ ମନା କରେଇ କହିଲା, ତୁ କିଛି କହିବୁନୁ ନା, ମୋ ବିଷୟରେ ମୁଣ୍ଡ ପୁରେଇବୁନୁ। ସେ ବଡ଼ ବୋହୂ।
ଓହୋ।
ବଡ଼ ବୋହୂ କହି ତୁ ମୋ ବିଷୟରେ କିଛି କହିବୁନୁ। ଗୋଟା ଜାଗାରେ ନଡ଼ିଆ ଚୋରି କଲେ, ସିଏ ଲୋକ ଆସି ମୋତେ କହିଲେ। ସେଇଠୁ ମୁଁ ପଚାରିଲା ବେଳକୁ ମୋତେ କହୁଛି, ତୁ କିଏ, ତୁ କିଏ, ତୁ କହିବୁ ମୋ ପିଲା ଚୋରି କରିଛନ୍ତି, ମୁଁ ବୁଝିବି। ସେଇଠୁ ସିଏ ଯିଏ ପଚାରିଥିଲା ମୁଁ ତାକୁ କହିଲି। ସେଇଠୁ ତାଙ୍କର କ'ଣ ସବୁ ବୁଝାବୁଝି ହେଲା। ଗୋଟେ ଜାଗାରେ ଆଖୁ ଚୋରି କଲେ, ରହ, ଆଖୁ ଚୋରି କଲେ, ସିଏ ବି ମୋତେ ଆସି କହିଲେ। ମୁଁ ବାପ ଏଇ କଥା ମୋତେ କହୁଛି। ଆଉ ସେ ପୁଅମାନେ ବାଡ଼ଉଛନ୍ତି, ନାତିମାନେ ବାଡ଼ଉଛନ୍ତି, ନାତୁଣୀ ବି ବାଡ଼ଉଛନ୍ତି।
କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ସେ ପୁଅକୁ ଟୋଟାଲ ଇଏ କରିବି, କିଛି ଦେବି।
ମୋ ବଡ଼ ବୋହୂର ମୋବାଇଲଟା କିଏ ନେଲା? ସିଏ କହୁଛି ବୁଢ଼ା ବୁଢ଼ୀ ମୋବାଇଲ ନେଇଥିଲି, ଘର ଦ୍ୱାର ପୁରେଇ ଦଉନି ନା ରଖେଇ ବସେଇ ଦଉନି।
ବଡ଼ ବୋଉର କି ମୋବାଇଲ ଥିଲା ଆଉ କେଡ଼େ ବଡ଼ ସେଟ୍ ଥିଲା?
କେ ବଡ଼ ମୋବାଇଲ ତାଙ୍କର।
ହଁ, ବଡ଼ ବୋଉ କ'ଣ କରେ?
ଘରେ ରହି ବୁଲେଇ ସବୁବେଳେ ଘରେ ରହି।
ତମେ କ'ଣ ଭାବୁଛ, ମୋବାଇଲ କିଏ ନେଇଛି?
କେ ଜାଣି ସେ କାହାକୁ ଦେଇଛି କି କିଏ ନେଇଛି, ଆମେ କ'ଣ ଜାଣିଛୁ?
କ'ଣ କହୁଛି?
ସିଏ କହୁଛି ବୁଢ଼ା ବୁଢ଼ୀ ମୋବାଇଲ ନେଇଯାଇନ୍ତି କହିକିରି ସାନ ବୋହୂର ମୋବାଇଲଟା ଯାଇ ତା ଘରକୁ ଘିତି ଆଇଲା। ମାଗି ମାଗି ସେ ଦେଲାନି, କହିଲା ମୋ ମୋବାଇଲ ଦେଲେ ବୁଢ଼ା ବୁଢ଼ୀ ମୁଁ ଦେବି। ସାନ ବୋହୂ ତାଙ୍କ ଘରକୁ ପଳେଇଲା, ମୋବାଇଲ ଦେଲାନି, ସେ ଘରକୁ ପଳେଇଲା। ଯେମିତି ଆମେ ରୋଷେଇ କରିବାକୁ ଯାଉଥିଲୁ ବୁଢ଼ା ବୁଢ଼ୀ, ସାନ ବୋହୂ କତିରେ ଖାଉ ଗଲାବେଳକୁ ଚୁଲି ଫୁଲି ଭାଙ୍ଗି ଦେଇ ହାଣ୍ଡି ଫାଣ୍ଡି ଚେପା କରି ସବୁ ଘର ଦ୍ୱାର ବାଡ଼େଇ। ସେ ରାତିରେ ଦିନରେ ସବୁବେଳେ ବୁଲେଇ, ରାତିରେ କେତେବେଳେ ବୁଲେଇ କାହା କତିରେ ମୋବାଇଲ ଛାଡ଼ିଛି କ'ଣ କରିଛି। ସକାଳୁ ଆସିକିରି 7ଟା ବାଜିନେ ମୋ ମୋବାଇଲ କୁଆଡ଼େ ଗଲା, ନେଇଗଲା କିଏ ବୋଲି ଦୁନିଆ ପାଟି କରି ଦୁନିଆ।
ନା କ'ଣ?
କୁନି।
ତମ ପୁଅ ନା?
ଦୁର୍ଗା।
ଦୁର୍ଗାକୁ ଜଣେଇଲେ?
ହଁ, ସେ ଜଣେଇନି।
ନା, ତମେ ଜଣେଇନ?
ଆମେ ଜଣେଇନୁ। ଆମ
ତମକୁ ସେ ପୁଅ ଖାଇବା ପିଇବାକୁ ଦଉନି?
ନା, ବଡ଼ ପୁଅ ପଚାରେନି ନା ଖାଇବା ପିଇବାକୁ ଦେଇନି।
କେବେଠୁ?
ହଉ ହେଲା, ପଞ୍ଚାୟତ ହେଇଥିଲା। ବଡ଼ ପୁଅକୁ ରଖିବ, ବାପାକୁ ରଖିବ ସିଏ, ବୋଉକୁ ରଖିବ ସାନ। ପଞ୍ଚାୟତ ଥାନାକୁ ଆସି ସବୁ କରି ସବୁ ହେଇଥିଲା, ଖାଇବାକୁ ଦଉଥିଲା। ଆଉ 2 ମାସ ହେଲା ଖାଇବା ପିଇବାକୁ ଦେଇନି, ପାଟିତୁଣ୍ଡ କରି ବୁଢ଼ାକୁ ମାରି।
ତମେ କ'ଣ ଚାହୁଁଛ ଅଇକା?
ଆମେ କ'ଣ, ଆମେ କେମିତି ରହିବୁ ସେଇ ଚିନ୍ତା କରୁଛୁ।